ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ମହାକାର୍ତ୍ତିକ ମାସ ମହାପଞ୍ଚକ ଏବଂ ଶ୍ରେଷ୍ଠ ପୂର୍ଣ୍ଣମୀ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମ ସହିତ ଅଛନ୍ତି ପୂର୍ବଭଳି ମାନଗୋବିନ୍ଦ ଆପଟ ମହୋଦୟ। ମାନଗୋବିନ୍ଦ ବାବୁ, ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆମକୁ 31 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରାଇ ସାରିଲେଣି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ବେଶ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂର୍ଣ୍ଣିମା ରାଜରାଜେଶ୍ୱର ଭେଷ, ଆଜି ଯାହାକୁ ସୁନାବେଶ ବୋଲି କୁହାଯାଏ।
ରାଜରାଜେଶ୍ୱର ବେଶ, ସୁନାବେଶ ବୋଲି କୁହାଯାଏ।
ଆଜି ସବୁ ସୁନା ଅଳଙ୍କାର ମହାପ୍ରଭୁ ପରିଧାନ କରିଥାନ୍ତି।
ଆଜ୍ଞା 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 ଆଜ୍ଞା।
ଶଙ୍ଖ ଚକ୍ର ହଳ ମୁସଳ ବଳଭଦ୍ରଙ୍କର, ଶ୍ରୀପୟର ଶ୍ରୀଭୁଜ
ଶ୍ରୀପରେ ଶ୍ରୀଭୁଜ ଆଜି ଲାଗି ହୁଅନ୍ତି। ମାନେ ବର୍ଷକେ 5 ଥର ସୁନାବେଶ ଭିତରୁ ଏ ସୁନାବେଶଟି ଏକ ଅନନ୍ୟ।
ଅନ୍ୟତମ।
ତେବେ ଆଜି ମୁଁ ଆଉ ବିଳମ୍ବ କରୁନି, ଆସନ୍ତୁ ଶୁଣିବା। ନାରଦ ପୃଥୁଙ୍କୁ ପଚାରି କହିଥିଲେ, ପୃଥୁ ନାରଦଙ୍କୁ ପଚାରିଥିଲେ। 32 ଅଧ୍ୟାୟରେ ଏ ପ୍ରସଙ୍ଗ ପୃଥୁ ପଚାରୁଛନ୍ତି ନାରଦ ଭଗବାନଙ୍କୁ। ସୁନ୍ଦର କଥା, ଡେରି କରିବାନି, ମାନଗୋବିନ୍ଦ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୃଥୁରୁବାଚ ହେ ମୁନିବର ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ, ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନାବରତ ଦେହି ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି, ନିରାଶ କରଇ ରୋଦନ ଉଲ୍ଲୁକା ପ୍ରାୟ ଘୋର ସ୍ୱନ। ରୋଦନ କରେ ଉଞ୍ଚ ସ୍ୱରେ ଶବଦ ଚତୁର୍ଦିଗ ପୁରେ, ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କନ୍ୟା ଜାଣିଲେ ନିଜ ଭଗ୍ନୀ ବନେ, ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଚି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ।
ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ। ଏ ଅଧ୍ୟାୟଟି ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ପଦ୍ମପୁରାଣଙ୍କର ଆରମ୍ଭ ଯେଉଁଠୁ ଯେମିତି ଶେଷ ମଧ୍ୟ ସେମିତି। ଯେତେବେଳେ ପହଞ୍ଚିଗଲେ ଲକ୍ଷ୍ମୀ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷ ମୂଳରେ କାନ୍ଦୁଛନ୍ତି, ନିର୍ବାସିତା, ବର୍ତ୍ତମାନ ନିର୍ବାସିତରେ ବିଳାପ କରୁଛନ୍ତି। କ'ଣ ନା ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଯେମିତି ଆମର ନିର୍ବାସିତରେ ବିଳାପ ଗୋଟେ ଥିଲା, ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ଲଭେ କରିବରଣ। ମୋତେ ଏମିତି ନିର୍ବାସନ ଦଣ୍ଡ ଦିଆଯାଇଛି ଯେ ମୋ ପାଖରେ କେହି ନାହିଁ, ସବୁର ମୁଁ, କିନ୍ତୁ ମୋର କେହି ନାହିଁ, ମୁଁ କାହାର ନୁହଁ, ମୋ ଅଧିକାରକୁ ଲାଭ କରିବାକୁ କିଏ ଜଣେ କହିବ, କେହି ନାହିଁ। ଆଜି ସେ ଠିକ୍ ସେଇଭଳି କ୍ରନ୍ଦନ କରୁଛନ୍ତି ଅଲକ୍ଷ୍ମୀ ଅଶ୍ୱତ୍ଥ ଗଛ, ଭାବିଛନ୍ତି ସ୍ୱାମୀ ଆସିବେ, ସ୍ୱାମୀ ସିଆରାମ କି ଜୟ, ମାନେ ସ୍ୱାମୀ ଗଲେ ଗଲେ ଛାଡ଼ିକି ଗଲେ, ଗଲେ ମାନେ ଆଉ ଛାଡ଼ିଲା ଯୋଗେଇ ନାହିଁ, ତେଣୁ ଗଲେ।
ଛାଡ଼ିକି ଚାଲିଗଲେ,
ଏବେ ଇଏ କ'ଣ କରିବେ ଚିନ୍ତା କରିବା ଭିତରେ ତାଙ୍କ କାନ୍ଦଣା କ୍ରନ୍ଦନ
ଚତୁର୍ଦିଗରେ ଶୁଭାଗଲା
ପ୍ରକମ୍ପିତ ହେଲା। ଚତୁର୍ଦିଗ ଯେତେବେଳେ ପ୍ରକମ୍ପିତ ହେଲା, ପ୍ରଥମେ ଜାଣିଲେ କିଏ?
ମହାଲକ୍ଷ୍ମୀ ବୈକୁଣ୍ଠପୁରରେ।
ମହାଲକ୍ଷ୍ମୀ। ଦେଖନ୍ତୁ, ରକ୍ତ ରକ୍ତକୁ କେବେ ଭୁଲି ପାରେନି, ସିଏ ଯେତେ ଯାହା ହଉନା କାହିଁକି। ଧୃତରାଷ୍ଟ୍ର ମାନଗୋବିନ୍ଦ କଥା କୁହନ୍ତୁ ବା 100 ପୁଅଙ୍କ କଥା କୁହନ୍ତୁ, ପୁତ୍ର ମୋହରେ ହଉ, ରକ୍ତ ରକ୍ତ। ଏପଟେ ଯୁଧିଷ୍ଠିର ରକ୍ତ, ଏ ଯେଉଁ ସମ୍ପର୍କ ସବୁ ଯାହା ବି ହଉ, କିନ୍ତୁ ଏଠି ଅଲକ୍ଷ୍ମୀ କାନ୍ଦିବା କଥା ମା ଲକ୍ଷ୍ମୀ ପ୍ରଥମେ ଶୁଣିକି କହିଲେ କାହାକୁ?
ଲକ୍ଷ୍ମୀ
ଭଗବାନ। ଆଉ କ'ଣ କରିବେ?
ଭଗବାନ ନିଜ ପତିଙ୍କି କହିଲେ
ଯେତେବେଳେ ମା ଲକ୍ଷ୍ମୀ ଭଗବାନଙ୍କୁ ଅନୁରୋଧ କଲେ, ଭଗବାନ ଅସ୍ତୁ କହିଲେ। କାହିଁକି ଅସ୍ତୁ କହିଲେ? ନା ଭଗବାନଙ୍କ କାମ ହିଁ ସେଇଆ, ସେ ମନା କରିନାହାନ୍ତି।
ଆଶୀର୍ବାଦ ଦେବ।
ସେ ଅଲକ୍ଷ୍ମୀଟା ଯୁଆଡ଼େ ଗଲେ ଯାଉ ଯାଏ, ସେ ଯାହା କରୁଛି କରୁ, ନାଇଁ, ଭଗବାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ସାଙ୍ଗେ ସାଙ୍ଗେ କହିଲେ ହଉ ଠିକ୍ ଅଛି, ବୁଝିବା ବୁଝିବା। କ୍ରୋଧ ରହିତ ନା, ମହାପ୍ରଭୁ ହେଉଛନ୍ତି କ୍ରୋଧ ରହିତ। ଯେଉଁମାନେ କ୍ରୋଧ କରନ୍ତି ତାଙ୍କ ପାଖରେ ମଧ୍ୟ ଅଲକ୍ଷ୍ମୀ ବାସ କରେ। କ୍ରୋଧ ମାନେ ଏତେ ହଠାତ୍ କ୍ରୋଧର ଆବଶ୍ୟକ ନଥାଏ। ଆଉ କ୍ରୋଧ ଯଦି ହେଲା ତାକୁ ଶାନ୍ତ ଇଏ ଦରକାର। କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ, କିନ୍ତୁ ଭଗବାନଙ୍କ ପାଖେ ତା ନାହିଁ। ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରେ ବସିଲେ, ଆସି କ'ଣ କଲେ?
ଅଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ,
ପହଞ୍ଚିଗଲେ ଅଲକ୍ଷ୍ମୀଙ୍କ ପାଖରେ। ଅଲକ୍ଷ୍ମୀ କେଉଁଠି ଥିଲେ? ଅଶ୍ୱତ୍ଥ ବୃକ୍ଷ ମୂଳରେ। ଯେମିତି ଦେଖିଦେଲେ ଭଉଣୀ ଜୋଇଁ, ଏଠି ସମ୍ପର୍କ କ'ଣ? ଦେଢ଼ ଶାଶୁ ଆଉ ଭଉଣୀ ଜୋଇଁ, ମାନେ ଶାଶୁଙ୍କ ଦେଢ଼ ଶାଶୁ ଇଏ। ତେଣୁ ସେ ହିସାବରେ କ'ଣ କଲେ ନା ବକ୍ର ଦୃଷ୍ଟିରେ ଚାହିଁଲେ ଏବଂ
ଆଢ଼ୁଆଳରେ
ଆଢ଼ୁଆଳରେ ରହିଲେ। ବକ୍ର ଦୃଷ୍ଟିରେ ଯେ ଅଲକ୍ଷ୍ମୀ ହେଲେ ମଧ୍ୟ, ମାନେ ସବୁଯାକ ବିଲକ୍ଷଣ ଢଙ୍ଗ ଥିଲେ ମଧ୍ୟ, ଯେହେତୁ ମହାପ୍ରଭୁଙ୍କ ସଂସ୍ପର୍ଶରେ କିଛି ସମୟ ଆସିଛନ୍ତି, ଜଣେ ବ୍ରାହ୍ମଣଙ୍କ ଏକ ବରୁଣ ରାଜାଙ୍କ କନ୍ୟା, ପୁଣି ଜଣେ ବ୍ରାହ୍ମଣଙ୍କୁ ବିବାହ କରିଛନ୍ତି, ବ୍ରାହ୍ମଣଙ୍କ ପତ୍ନୀ, ଏଠି ସେଇଆ ମଧ୍ୟ ଲେଖାଯାଇଛି।
କନ୍ୟା,
ଏଠି ଆଉ ଅଲକ୍ଷ୍ମୀ ନାଁ ହଟିଗଲା। ମହାଦେବ ଦାସ ଏ ସ୍ଥାନରେ ଆଉ ଅଲକ୍ଷ୍ମୀ ବର୍ଣ୍ଣନା କରିନାହାନ୍ତି। କ'ଣ କରିଛନ୍ତି ଜାଣିଛନ୍ତି? ଦ୍ୱିଜ ନାରୀ। ସେ ପଦଟି ଦେଖିଲେ ସେ ଧାଡ଼ିଟି ବଡ଼ ସୁନ୍ଦର ଥିବ ନିଶ୍ଚିତ ଭାବରେ।
ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ।
ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ।
ଦ୍ୱିଜ ନାରୀ।
ଦ୍ୱିଜ ବ୍ରାହ୍ମଣଙ୍କୁ ଦ୍ୱିଜ କୁହାଯାଏ। ଆଜି ଏଠି କ'ଣ ହେଲା, ଯେହେତୁ ଜଣେ ଦ୍ୱିଜଙ୍କର କରସ୍ପର୍ଶ କରିଛନ୍ତି, ତାଙ୍କ ପାଣିପାତ୍ରୀ ଗ୍ରହଣ କରିଛନ୍ତି, ଏଠି ମହାଦେବ ଦାସ ଆଉ ଅଲକ୍ଷ୍ମୀ ତାଙ୍କ ନାମ ରହିଲାନି, ଦ୍ୱିଜ ନାରୀ ବୋଲି ବର୍ଣ୍ଣନା କଲେ।
ଦ୍ୱିଜ ନାରୀ ବୋଲି
ଇଏ ନିଜେ ମଧ୍ୟ ତେଜ ରୂପକୁ, ଦିବ୍ୟ ତେଜ ରୂପକୁ ମହାପ୍ରଭୁଙ୍କର ଦେଖିକି, ଯିଏ ଅଲକ୍ଷ୍ମୀ, ଯିଏ ହୋମ ଘୃତ ଏସବୁ ସମ୍ଭାଳି ପାରେନି, ଆଇଁଷ ଗନ୍ଧ ହେଲେ ଯିଏ ରହେ, ତାମାନେ ପୂର୍ବଜନ୍ମରେ ବିରାଡ଼ି କଳହା ଉପାଖ୍ୟାନ ଯେଉଁ ଦିଆଯାଇଥିଲା, ବିରାଡ଼ିକି ଆଇଁଷ ଯେଉଁ କଥା ସେଇଭଳି। ତେଣୁ ସେ କ'ଣ କରିବ? ସିଏ କିନ୍ତୁ ଏକରେ ଭଉଣୀ ଜୋଇଁ, ଦୁଇରେ ନିଜେ ଅଲକ୍ଷ୍ମୀର ପରିଚୟ, ତାକୁ ଭଲ ଲାଗିବନି, ତାଙ୍କ ତେଜକୁ ସେ ଗ୍ରହଣ କରିପାରିବନି, ତେଣୁ ଆଡ଼େଇ ଦୁଇଟି ମତ ଏଠି ଆସେ।
ଆଡ଼େଇ ହେଇକିରି।
ବର୍ତ୍ତମାନ ଭଗବାନ ପହଞ୍ଚିଗଲେ, ସିଏ ତାର ଯାହା କହିଲା, କ'ଣ କହିଲା? ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି, ବକ୍ର ବଦନେ ବକ୍ର ଦୃଷ୍ଟି, ବକ୍ର ବଦନ ମୁହଁକୁ ରଖିକିରି ବକ୍ର ଦୃଷ୍ଟି ଦେଇକି ସିଧା ନ ଚାହିଁପାରି କହିଲା। ପ୍ରଭୁ ସନ୍ତୋଷରେ ବର୍ତ୍ତମାନ କହୁଛନ୍ତି, କ'ଣ ପ୍ରଭୁ କହୁଛନ୍ତି ଟିକେ ଶୁଣିବା।
ଶ୍ରୀକୃଷ୍ଣ ଉବାଚ ବୋଲନ୍ତି ଶୁଣ ସିନ୍ଧୁ ଯେ ମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା, ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁରେ ବୈକୁଣ୍ଠର ନାମ, ସର୍ବ ସମ୍ପଦ ସୁଖ ଧର୍ମ, ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି, ସାତ୍ୱିକ ଭାବ ଘେନି ଚିତେ, ମୋ ରୂପ ଚିନ୍ତି ସର୍ବଭୂତେ, ସୁଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ, ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ, ଭୁବନ ଏମନ୍ତ ଦୁର୍ଲଭ, ସୁକୃତ ଜନଙ୍କୁ ସୁଲଭ।
ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ସୁଲଭ, ଯେଉଁମାନେ ସେତିକି ସୁକୃତ କରିଥିବେ ତା ସେଇରେ ଏଠି ଭଗବାନ ସୁନ୍ଦର ଭାବରେ କହିଦେଲେ ଯେ ତୁମ ଭଉଣୀ ନା ମୋତେ ତୁମ ପାଖକୁ ପଠେଇଲେ, ମୁଁ ଆସିଛି। କିନ୍ତୁ ଭଗବାନ ଯେତେବେଳେ ଯାଇ ପହଞ୍ଚନ୍ତି, ସେୟା ହିଁ କହିଛନ୍ତି ଯେ ମୋର ବୈକୁଣ୍ଠପୁର ଗୋଲକପୁର, ସେଠିକୁ ଯିଏ ଯାଏ ସେ ଆଉ କେବେ ଫେରେନି, ଯାହା ସୁନ୍ଦର ଦର୍ଶନ। କିନ୍ତୁ ତୁମେ ଗୋଟେ କାମ କର, ତୁମ ଭଉଣୀ ମୋତେ ପଠେଇଛନ୍ତି, ଆସ ଯିବା, ଆମ ପୁରରେ ରହିବ।
ସେଠି
ନା ଅଙ୍ଗାର ସତ ଦଉନେ ନା ମଳିନ ନୁହଁ ଯାଏତେ, ଏଟା ଗୋଟେ ଅଙ୍ଗାର, ତାକୁ କେତେ ଧୋଇଲେ ସାବୁନ ମାରିଲେ କ'ଣ ହେବ, କିନ୍ତୁ ମନ ଭିତରେ ତାଙ୍କର ବସିଛି। ସେ କଥା ମଧ୍ୟ ସେ ପରିଷ୍କାର ଭାବରେ କହୁଛନ୍ତି ଯେ ତୁମେ ମୋ ସାନ ଭଉଣୀର ସ୍ୱାମୀ, ତୁମର ବୈକୁଣ୍ଠପୁର ହେଲେ ମଧ୍ୟ ତାହା ମୋ ପାଇଁ ରୋଚକ ନୁହେଁ, ମୁଁ ତା ସିରି ଦେଖିପାରେନି, ତାର ସୁନ୍ଦରପଣ ମୁଁ ସହିପାରେନି, ଆଉ ବୈକୁଣ୍ଠପୁର ମୋତେ ଭଲ ଲାଗେନି, ତେଣୁ ମୁଁ ସେଠିକି କେମିତି ଯିବି?
ତାର ସୁନ୍ଦରପଣ ମୁଁ ସହିପାରେନି।
ମୋତେ ଭଲ ସ୍ଥାନ ଭଲ ଲାଗେନି, ମୋ ପାଇଁ ଗୋଟେ ଉତ୍ତମ ସ୍ଥାନ କଥା କହିଛନ୍ତି ନା, ମୋ ପାଇଁ ଗୋଟେ ଉତ୍ତମ ସ୍ଥାନ ଦେଖ, ମୁଁ ତା ସିରି ଦେଖିପାରେନି, ମୋତେ ବୈକୁଣ୍ଠପୁର ଭଲ ଲାଗୁନି, ତେଣୁ ମୁଁ ସେଠିକି ଯିବାର ପ୍ରଶ୍ନ ଉଠୁନି, ତେଣୁ ମୋ ପାଇଁ ଗୋଟେ ସୁନ୍ଦର ସ୍ଥାନ ଦେଖ।
ଯାଇପାରିବିନି।
ଏଇ କଥାଟି ବୋଧେ କହିଛନ୍ତି।
ଏବେ ମୋ ମନ ଅନୁସରି ସ୍ଥାନ କହିବ ନରହରି, ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି, ବୋଲନ୍ତି ଶୁଣ ଜ୍ୟେଷ୍ଠା ବାଳି, ଯେ ବଣ ଘରେ ନିତ୍ୟ କଳି, ତହିଁ ତୁ କରୁଥିବୁ ବାସ, ଯେ ମିଥ୍ୟା ଭାଷୀକୁ ପୁରୁଷ, ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାରେ ଅର୍ଥେ ଆସି, ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନ ଦୁଃଖ ପଡ଼େ, ଅଙ୍ଗ ଅଶୁଚି ହୋଇଥାଏ, ଯେ ଦେବ ଦର୍ଶନେ ଯାଇ।
ଭଗବାନ ଏଠି ଭଲ ସୁନ୍ଦର ଜାଗା ତାକୁ ଦେଲେ, ଯେମିତି କଳିକି ଜାଗା ଦେଇଥିଲେ ପରୀକ୍ଷିତ, ତା ପ୍ରାକର ଅବସ୍ଥା ଇଏ ଅଲକ୍ଷ୍ମୀକି ଜାଗା ଦେଇଛନ୍ତି ଭଗବାନ। ଦ୍ୱିଜ ନାରୀ ହେଲେ ମଧ୍ୟ ଦ୍ୱିଜତ୍ୱ ବା ବ୍ରହ୍ମତ୍ୱ ତାଙ୍କ ପାଖରେ ଉଦ୍ରେକ ହେଇନି। ସିଏ ଯେତେବେଳେ କହିଲେ ମୋତେ ସ୍ଥାନ ଦିଅ, ଭଗବାନ ଏଠି ସୁନ୍ଦର ସ୍ଥାନ ଦେଲେ। ଯେଉଁମାନେ ଘରେ କଳହ ଲାଗି ରହିଥିବ, ଯେଉଁ ଜନ କଳହ ପ୍ରିୟ ହେଇଥିବ, ଯେଉଁ ଜନ ମିଥ୍ୟାବାଦୀ ହେଇଥିବ, ଯେଉଁ ଜନ ପିତାମାତାଙ୍କୁ କପଟରେ ସେବା କରୁଥିବ, ପୁଳେ ପାଇବ ବୋଲି ସେବା କରୁଥିବ, ବା ଯେଉଁ ଜନ ସେବା କରୁନଥିବ, ଦ୍ୱିତକାମିନୀ କ୍ରୀଡ଼ା ଏସବୁ ଯେଉଁଠି ଚାଲିଥିବ, ଏମାନଙ୍କ ସାଙ୍ଗରେ ଆହୁରି ଗୋଟିଏ ଭଲ ଜିନିଷ ସେ କହିଛନ୍ତି। ଏଠି କ'ଣ ହେଲା ନା ଗୋଟେ ଭଲ କଥା ଆସିଲା କ'ଣ, ପ୍ରଥମେ ଦେଲେ କ'ଣ?
ବଟବୃକ୍ଷ,
ବଟ, ଅଶ୍ୱତ୍ଥ, ନିମ, ତାପରେ ଧାତ୍ରୀ ମାନେ ଅଁଳା, ତୁଳସୀ, ତାପରେ ଚ୍ୟୁତ ଅର୍ଥ ଆମ୍ବ।
ଲିମ୍ବ, ଧାତ୍ରୀ, ଚ୍ୟୁତଦ୍ରୁମ,
ଇଏ ଛଅଟି ଗଛକୁ ବିନା କାରଣରେ ଯିଏ ଛେଦନ କରିବ।
ଯିଏ ଛେଦନ
ଦର୍ଶକ ବନ୍ଧୁ ଚିନ୍ତା କରୁଥାନ୍ତୁ, ଆମ୍ବ ଡାଳ ସବୁ କାଟିକି ଚୋରେଇ ଲୁଚେଇ ନେଇଯାଉଛନ୍ତି। ଫଳ ଖାଅ କିନ୍ତୁ ଡାଳ କାଟନି।
ଚୋରେଇ କର, ଗଛ ଚୋରି କରନି, କାଟିଲେ କେତେ ପାପ। ତାଙ୍କ ପାଖରେ ଅଲକ୍ଷ୍ମୀ ବାସ କରିବାକୁ ସ୍ୱତନ୍ତ୍ର ଜାଗା ଦେଇଦେଲେ। କାରଣ ବୃକ୍ଷରୁ ହିଁ ସବୁର ସୃଷ୍ଟି। ବୃକ୍ଷ ଦେବତା ବୋଲି କୁହାଯାଏ, ବୃକ୍ଷର ଜୀବନ ଅଛି। ଏଇଠି ବର୍ତ୍ତମାନ ଆଗକୁ ଯିବା, ଭଗବାନ ତାପରେ କ'ଣ କହିଲେ?
ଆନନ୍ଦେ ବଞ୍ଚିବୁ ରଜନୀ ଯେବଣ ଦିନ ତୋତେ ମୁନି ଆଣି ଛାଡ଼ିଲେ ବନ ଘରେ ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭ ପ୍ରସନ୍ନେ ହେଲୁ ଏବେ ଆଉ କି ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବେ ତୋତେ ଜନ।
ଆଜ ହୁଁ ଶନିବାର ଗୋଟେ ଭଲ କଥା ଆସିଲା। ଦେଖନ୍ତୁ, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଏକ ସୁନ୍ଦର ଦର୍ଶନ ମିଳେ, ଅଦ୍ୟାବଧି ସୁଦ୍ଧା ଅଛି। କେହି ଏକଥା ଜାଣନ୍ତି କି ନ ଜାଣନ୍ତି ମୁଁ ତାହା ଜାଣିନି। ମାନେ ଆମର ଶ୍ୱାନ ପୂଜା ଅଛି ଶ୍ରୀମନ୍ଦିରରେ,
ଶ୍ୱାନ କୁତାମଚଣ୍ଡୀ,
ଯାହାକୁ କୁହାଯାଏ କୁତାମଚଣ୍ଡୀ। ଦର୍ଶକ ବନ୍ଧୁ, କୁକୁରକୁ ଛୁଇଁଲେ ଛୁଆଁ। ସେବକମାନେ, ମହାପ୍ରଭୁଙ୍କର ସେବକ ଯେତେବେଳେ ମହାପ୍ରଭୁ ସେବା କରିବାକୁ ଯାଆନ୍ତି, କୁକୁର ଯଦି ଛୁଇଁଦେଲା ସେ ଘରକୁ ଯିବେ, ଗାଧେଇବେ, ଆଉଥରେ ଆସିବେ। କିନ୍ତୁ ଏଠି କୁକୁରକୁ ମଧ୍ୟ ମାନେ ଯଥାସ୍ଥାନରେ ପୂଜା କରାଯାଉଛି। ୟାର ଦର୍ଶନ ଭିନ୍ନ। କୁତାମଚଣ୍ଡୀ ରୂପରେ ପୂଜା କରାଯାଉଛି। କୋଉଠି ନା ଆମର କଳ୍ପବଟ ତାର ସମ୍ମୁଖରେ ଯେଉଁ ଆମର ଶୟନ ମନ୍ଦିର, ସେଇଠି ଗୋଟିଏ ଠଣା ଭିତରେ ବା ସେଇ ପାଖରେ ଗୋଟିଏ ମୂର୍ତ୍ତି, ଦକ୍ଷିଣ ଦ୍ୱାର ପଟେ ଆସିଲେ ଆମେ ପାଇବା କୁତାମଚଣ୍ଡୀଙ୍କୁ ପୂଜା କରାଯାଉଛି।
ଅନନ୍ତ ଶୟନ ଛୋଟ
କୁକୁର ପାଖରେ 6ଟି ଭଲ ଗୁଣ ଅଛି, ତେଣୁକରି କୁକୁରକୁ ପୂଜା କରାଯାଉଛି। ତା ଅଗୁଣକୁ ନୁହଁ। ଏଠି ଅଲକ୍ଷ୍ମୀ କି ମଧ୍ୟ ଗୋଟେ ପୂଜା ମିଳିଲା। କାହିଁକି ନା ମହାଦେବ ତା ଉପରେ ଶାନ୍ତି ହେଲା, ଆଉ ସିଏ ମହାପ୍ରଭୁ ତା ଉପରେ ଶାନ୍ତି ହେଲେ ଏବଂ ସିଏ ମଧ୍ୟ ମହାପ୍ରଭୁଙ୍କୁ ଏକଥା କହିପାରିଲା। ଏବଂ ମହାପ୍ରଭୁ ତାକୁ କହିଲେ ଯେ ଯେଉଁଠି ଯେତେ ଅପକର୍ମ ଅଛି ସେଇଠି ତୁ ରହିବୁ, ଏଠି ଆସିବୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ରହିବୁ। ଶନିବାର ଯେଉଁ ଲୋକ ପୂଜା କରିବେ ତୁ ମଧ୍ୟ ପୂଜା ଘେନିବୁ, କିନ୍ତୁ ତାଙ୍କ ଉପରେ ତୁ ଖୁସି ରହିବୁ, ତାଙ୍କର କିଛି ବିଘ୍ନ କରିପାରିବୁନି, ଆଉ ସେ ପୂଜା ତୋତେ ମିଳିବ। ତାପରେ ଆଗକୁ ଯିବା।
ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପ ଦର୍ଶନେ ହୋଇବ ନିଷ୍ପାପୀ, ଦର୍ଶନେ ବିଘ୍ନ ଜୀବନାଶ, ଅନ୍ତେ ତ ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି ଯେ ସତବାର ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ, କ୍ଷୁଧା ପାଇବୁ ତୋର କାଏ, ପୁଣି ଶପଥ ଦିନ ଯାଏ। ସଂସାରେ ଭମୁଥିବୁ ସୁଖେ ଅଶ୍ୱତ୍ଥ ତଳେ ନିଶା ମୁଖେ, ପ୍ରେତପ ଗଣ ମେଳେ ଥିବୁ ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜମୂଳେ ବସିବ ଯାହି ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ ସେ ଦୁଃଖୀ ହେବ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି।
ସୁନ୍ଦର କଥାଟିଏ ସ୍ଥାନ ବତେଇ ଦେଲେ। କାରଣ ମହାପ୍ରଭୁଙ୍କୁ କୁହାଯାଏ ଅରକ୍ଷ ରକ୍ଷଣ ମହାବାହୁ, ଅନାଥର ନାଥ। ତେଣୁ ମହାପ୍ରଭୁ ତାକୁ ସ୍ଥାନ ବତେଇ ଦେଲେ କେଉଁଠି କେମିତି ରହିବୁ, ଏବଂ ଅଶ୍ୱତ୍ଥ ବୃକ୍ଷକୁ ଯେତେବେଳେ ପୂଜା କରିବେ ସେମାନେ ବୈକୁଣ୍ଠ ଯିବେ। ଆଉ ଧୀରେ ଧୀରେ ଅନେକ ବର୍ଷ ପରେ ଯେତେବେଳେ ତୁ ସେ ପୂଜା କିନ୍ତୁ ପାଇବୁ, ତୁ ସେଇଠି ରହ। ଆଗକୁ କ'ଣ କହିଲେ ଆଉ ଦେଖିବା।
କହନ୍ତି ସୁତ ମୁନିବର ଏଘେନି ଅଶ୍ୱତ୍ଥ ସ୍ଥାବର, ରଜନୀ କାଳ ସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହି ଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସେ। ଯଦ୍ୟପି ବସିବ ଅଜ୍ଞାନେ ପବିତ୍ର ହେବ ମୋହଦାନେ। ଏକଥା ସର୍ବଶାସ୍ତ୍ର ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳନି।
ଦର୍ଶକ ବନ୍ଧୁ, ଏଠାରେ ସୁନ୍ଦର କଥା ମାନୁବାବୁ ଆପଣ ବି ଦେଖନ୍ତୁ, ଏଠି ଆଦିତ୍ୟ ବାରରେ ମଧ୍ୟ ନିଷେଧ କରାଗଲା, ଅନ୍ୟ ସନ୍ଧ୍ୟାରେ ବା ଅନ୍ୟ ବାରରେ ମଧ୍ୟ ନିଷେଧ କରାଗଲା, ଶନିବାରରେ ପୂଜା କଥା କୁହାଗଲା ଅଶ୍ୱତ୍ଥ ବୃକ୍ଷ। କିନ୍ତୁ ଭଗବାନ କେମିତି ବିଲକ୍ଷଣବାଦ ଦେଖୁଛନ୍ତି। ଆମେ ତ ଆପଣମାନଙ୍କର ମୂଲ୍ୟବାନ ସମୟ ନେଉଛୁ, କିନ୍ତୁ ଏ ପ୍ରସଙ୍ଗଟି ଏତେ ଗୂଢ଼ ରହସ୍ୟ ଏଥିରେ ଲୁଚିକି ରହିଛି। ଦେଖନ୍ତୁ, ସେଇ ଅଶ୍ୱତ୍ଥ ବୃକ୍ଷ ଯେତେବେଳେ ବଟ ସହିତ ମିଳିଯାଉଛି ସେତେବେଳେ କ'ଣ ହେଉଛି, ସବୁଦିନ ବସି ପାରୁଛନ୍ତି, ସେଠି ବାହାଘର ଇତ୍ୟାଦି ହେଇପାରୁଛି। କିନ୍ତୁ ସେଇ ଅଶ୍ୱତ୍ଥ ବୃକ୍ଷ ଅଲଗା ଅଛି, ତା ମୂଳରେ ମାନେ ବିଧାନ ପାଇଁ ଏତେ ସବୁ ପାବନ୍ଦି ରହିଛି ବା ଏଠି ପ୍ରତିରୋଧ ରହିଛି। ଏହାର ଅର୍ଥ କ'ଣ ନା, ହରି ଯେତେବେଳେ ହରଙ୍କ ସହିତ ମିଶି ଯାଉଛନ୍ତି, ହରଙ୍କର ସବୁ ବିଲକ୍ଷଣର ବିଲକ୍ଷଣ, ଯେହେତୁ ହର ଭଗବାନଙ୍କୁ ସମର୍ପିତ, ତେଣୁ ହରଙ୍କର କେବେ ହରଣର ଦୋଷ ନାହିଁ। ଅଶ୍ୱତ୍ଥ ମଧ୍ୟ ଯେତେବେଳେ ତାଙ୍କ ସହିତ ମିଶି ଯାଉଛନ୍ତି, ଏସବୁ ବଦଗୁଣ ଆଉ ସେଠି କାମ କରୁନି।
ସେ ଏକ ଆତ୍ମା ହେଇଯାଉଛନ୍ତି ବଟ ସହିତ। ସେ ଆଜି ଠିକ୍ ମଧ୍ୟ ସେଇଆ ଅଲକ୍ଷ୍ମୀଙ୍କୁ ସ୍ଥାନ ଦେଇ ଦେଇଛନ୍ତି। ଏ କଥା କାର୍ତ୍ତିକ ମାହାତ୍ମ୍ୟ, ପଦ୍ମ ପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ଏବଂ ମହାଦେବ ଦାସଙ୍କ ବର୍ଣ୍ଣନାରେ ଦ୍ୱାତ୍ରିଂଶ ଅଧ୍ୟାୟରେ ଆମକୁ ଆସୁଛି କ'ଣ ନା ଧର୍ମବାଣୀ। ଦର୍ଶକ ବନ୍ଧୁ, ବାଣୀ, ବାଣୀ ବିନାୟକ, ଧର୍ମବାଣୀ ଏଠି ଆମକୁ ମିଳୁଛି। ଯାଉ ବାଣୀ କଥାକୁ ନେଇ ତୁଳସୀ ସନ୍ଥ ତୁଳସୀ ଅୟମ ଆରମ୍ଭ କରିଛନ୍ତି ଶ୍ରୀରାମଚରିତ ମାନସ, ବାଣୀ ବିନାୟକ। ହଁ, କ'ଣ ସେ ଶ୍ଲୋକଟି? ପ୍ରଥମଟା ଭଲ ଶ୍ଲୋକଟି, ପ୍ରଥମ ମଙ୍ଗଳାଚରଣ। ବର୍ଣ୍ଣାନାଂ ରଥସଙ୍ଗାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ଅର୍ଥ ବାଣୀକୁ ବର୍ଣ୍ଣନା ପ୍ରଥମେ। ତେଣୁ ଆଜି ଏଠି ଧର୍ମବାଣୀ, ଖାଲି ବାଣୀ ବିନାୟକ ସହିତ ସରସ୍ୱତୀଙ୍କ ସହିତ ଏଠି ଧର୍ମ ରୂପରେ ବର୍ଣ୍ଣନା କଲେ। ଏହା ଧର୍ମବାଣୀ ବା ଧର୍ମ କଥା ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଇଛି। ଜୀବର ଧର୍ମ କ'ଣ, ଧ୍ରୁଧାତୁରୁ ଧର୍ମର ଉତ୍ପତ୍ତି, ଜୀବର କର୍ମ କ'ଣ, ଜୀବ କରିବ କ'ଣ, ଏସବୁ ମାନେ ତିନି ଲୋକରେ ପୁଣି ଚଳଣି। ଖାଲି ଆମ ମର୍ତ୍ତ୍ୟ ଲୋକ କଥା ନୁହଁ, ଏଥିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଲୋକର ଚଳଣି କଥା ଉତ୍ତରଖଣ୍ଡରେ। କାରଣ ଯେମିତି ମାନସର ଉତ୍ତର କାଣ୍ଡରେ ଉତ୍ତର, ବାଲ୍ମୀକି ରାମାୟଣଙ୍କ ଉତ୍ତର କାଣ୍ଡରେ ଉତ୍ତର, ସେମିତି ପଦ୍ମପୁରାଣଙ୍କର ତାଙ୍କଠାରୁ ଅଧିକ ଶ୍ଲୋକ ଥିବା ପୁରାଣ ବୋଧହୁଏ ଆମର ସ୍କନ୍ଦ ପୁରାଣ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି ଯେ ପଦ୍ମପୁରାଣ, ସେଥିରେ ତିନି ଲୋକର କଥା ଏଠି କୁହାଯାଇଛି। ଆଗକୁ ଯିବା।
ଭବ ଭାବିନୀ ବିଷ୍ଣୁବଧି ଏ ଚାରି ବଚନ ପ୍ରସିଦ୍ଧି, ପବିତ୍ର ପୁରାତନ ବାଣୀ ଯେ ବଣେ ଅବାକର୍ଣ୍ଣେ ଶୁଣି, ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳ ଶ୍ରୁତି। ସେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ ସରି, ସାଗର ଆଦି ତୀର୍ଥଧାମ ବଦରୀ ଆଦି ବନାଶ୍ରମ, ଦ୍ୱାରିକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ। ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଟୁଳ, ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ।
କେତେ ସୁନ୍ଦର କଥା କୁହାଗଲା। ତିନିଟି ଧାମର କଥା କୁହାଗଲା, ଏମିତିକି ଚାରି ଧାମର କଥା ମଧ୍ୟ କୁହାଗଲା। ବଦ୍ରିକା, ଦ୍ୱାରିକା, ରାମେଶ୍ୱର ଇତ୍ୟାଦି ଧାମକୁ ଯିବା, ଜଗନ୍ନାଥ ଧାମକୁ ଯିବା, ଯେତିକି ପୁଣ୍ୟ, ଯେତିକି ପୁଣ୍ୟର ଫଳ ଯାହା ମିଳେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ, ମାନେ ପଠନରେ ମଧ୍ୟ ସେତିକି ଫଳ ମିଳେ। ଏବଂ ଯେଉଁମାନେ ପଠନ ନ କରିଥାନ୍ତି ସମସ୍ତେ ସବୁଯାକ ଶ୍ରବଣ କରିପାରନ୍ତିନି। ଏବେ ବି ମୋର ଅନୁଭୂତି ଯାହା ଆସୁଛି, ଆମେ ଯଦିଓ ଏଥିରେ କାର୍ତ୍ତିକ ମାହାତ୍ମ୍ୟ ଆପଣମାନଙ୍କୁ 32 ଅଧ୍ୟାୟ ପର୍ଯ୍ୟନ୍ତ କୌଣସି ଅଧ୍ୟାୟ ଆମେ ଏଠୁ ଛାଡ଼ିନୁ ଏବଂ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଶ୍ରବଣ କରାଉଥିବାରୁ ଆମେମାନେ ମଧ୍ୟ ଦୁଇ ଜଣ ଯାକ ନିଜକୁ ମହାନ ମାନେ ସୌଭାଗ୍ୟ ମନେ କରୁଛୁ। ଆମର ଏହା ସୌଭାଗ୍ୟ ଯେ ଆପଣମାନଙ୍କ ଆଗରେ ଧୃଷ୍ଟତା ପ୍ରକାଶ କରିଛୁ। ଆମେ ଏ ଅଧ୍ୟାୟଟି ଆରମ୍ଭ କରିଛୁ। ଅଧ୍ୟାୟ ଗୁଡ଼ିକ ସମସ୍ତେ ଯେ ସବୁ ଅଧ୍ୟାୟ ଶୁଣିଥିବେ ଏକଥା କାହିଁ ମୋର ଅନୁମାନ ହେଉନି, କିନ୍ତୁ ନହେଲେ ମଧ୍ୟ ଯିଏ କୌଣସି ଗୋଟିଏ ଅଧ୍ୟାୟ ବି ଶୁଣିଥିବ, କିଛିଟା ଯଦି ତାଙ୍କ କାନରେ ପଡ଼ିଥିବ, ସିଏ ମାନେ ଇଏ ଚାରିଧାମର ତୀର୍ଥ, ଯଜ୍ଞାଦି ବ୍ରତର ତୀର୍ଥର ଫଳ ସିଏ ପାଇପାରିବ। ଆଗକୁ ଯିବା।
ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ, କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି, ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଡ଼ଇ ଯଶ ଆୟୁ ଧର୍ମ ଶ୍ରୀ ସମ୍ପଦ ଶୁଭ କର୍ମ, ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ, ଅବଶ୍ୟ ଲଭଇ ଏତକ କେବେ ହିଁ ନ ଲାଗେ ପାତକ। ନଳିନୀ ଦଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେହ୍ନେ ପାପ, ଶରୀରେ ନ ପାରଇ ପୀଡ଼େ ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି, ସର୍ପ ବିଘାତ ଗୃହ ଦୋଷ ରାଜଚୌର୍ଯ୍ୟ ରିପୁତ୍ରାସ, ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ଜୀବନ୍ତେ ସୁଖୀ ହୋଇଥାଏ ଅନ୍ତେ ଗୋବିନ୍ଦପୁର ଯାଏ, ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି, ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମେ ତ୍ରୈଲୋକ୍ୟରେ ମଣ୍ଡେ ଅନେକ ଜନ୍ମ ପାପ ଖଣ୍ଡେ।
କେତେ ସୁନ୍ଦର କଥାଟି ଏଥିରେ କହିଲେ। ପଦ୍ମପୁରାଣରେ ଭଗବାନଙ୍କ ମୁଖରୁ ଏହା ଭଗବାନ ନିଜେ କହୁଛନ୍ତି, ଏପଟେ ସୂତ ପୌରାଣିକ ମୁନିମାନଙ୍କୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଭଗବାନଙ୍କ ମୁଖ ନିଃସୃତ କଥା, ଯେଉଁମାନେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରନ୍ତି, ମାନେ ଦେଖନ୍ତୁ, ରୋଗ ଭୟ, ଦୁଃଖ ଭୟ, ଶୋକ ଭୟ, ଚୋର ଭୟ, ଏତଦ୍ ବ୍ୟତୀତ ଏସବୁ ତାଙ୍କର ଦୂରେଇ ଯାଏ। ଏତଦ୍ ବ୍ୟତୀତ ପାଆନ୍ତି କ'ଣ? ଶ୍ରୀ, ଧନ, ଆୟୁ ଏସବୁ ବୃଦ୍ଧି ହୁଏ। ମାନେ ବିଦ୍ୟାବନ୍ତମ ଯଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ, ଏଇ ଗୋଟିଏ ମାନେ ଏ ସବୁ ପ୍ରକାର ସିଏ ପ୍ରାପ୍ତି ହୁଅନ୍ତି। କାହିଁକି ନା ଇଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟଟି ମହାପ୍ରଭୁଙ୍କର ଅତି ପ୍ରିୟ ମାସ କାର୍ତ୍ତିକ ମାସ, ଅତି ଶ୍ରେଷ୍ଠ ମାସ ମଧ୍ୟ କାର୍ତ୍ତିକ ମାସ। ତେଣୁ ଏହାକୁ ମହାକାର୍ତ୍ତିକ କୁହାଯାଏ। ଅନ୍ୟ କୌଣସିଥିରେ ମହାଶବ୍ଦ ଲାଗେନି। ମହାମାର୍ଗଶିର ମାସ ଯଦିଓ ଆଦ୍ୟ ମାସ, ତାକୁ ମହାମାର୍ଗଶିର କୁହାଯାଏନି, ମହାମାଘ ବୋଲି କୁହାଯାଏନି। କୌଣସି ମାସରେ ମହା ନ ଲାଗି ଏଥିରେ ଲାଗେ ମହା। କାହିଁକି ନା ଦେଖ, ଏଇଟା ସ୍ୱତନ୍ତ୍ର ଗୋଟେ ପ୍ରବଚନର, ଗୋଟେ ଦିନର ପ୍ରବଚନ। କାହିଁକି ଏଥିରେ ମହା ଲାଗେ? ଶ୍ରୀ ବଡ଼ ମହା, ଏହା ହେଉଛି ମହାପ୍ରଭୁଙ୍କର ଶ୍ରେଷ୍ଠ ସମ୍ପତ୍ତି, ଯେ ଯଥା ଶ୍ରୀମନ୍ଦିର ଏବଂ ଶ୍ରୀ ମହାପ୍ରସାଦ ଏବଂ ଶ୍ରୀ ମହାକାର୍ତ୍ତିକ। କାର୍ତ୍ତିକରେ ମହାପ୍ରଭୁଙ୍କର 5 ଦିନ ରାସ, ଏଠି ମହାରାସ। ଏଇ ଯେଉଁ 5 ଦିନ 5ଟା ବେଶ, ଏଥିରେ ମହାପ୍ରଭୁ ମହାରାସ କରନ୍ତି। ଶରତ ଋତୁର ଶରତକାଳୀନ ରାସ, ଇଏ ଶରତ ରାସ କୁହାଯାଏ।
ରାସ ପୂର୍ଣ୍ଣିମା।
ରାସ ପୂର୍ଣ୍ଣିମା, ଶେଷ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଅର୍ଥାତ୍ ଆଜିର ଯେଉଁ ଦିନ ଏହା ରାସ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ପୂର୍ଣ୍ଣିମା। ଏ ପୂର୍ଣ୍ଣିମାକୁ ଡଙ୍ଗା ଭସା ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଏଇ ଯେଉଁ ଦର୍ଶନ, ଯେଉଁ ଡଙ୍ଗା ଭସେ କାର୍ତ୍ତିକ ମାସ ଯାକ ଯେଉଁ ବୋଇତ ବନ୍ଦାଣ ଉଦ୍ଦେଶ୍ୟରେ ଏସବୁ କରନ୍ତି, ସେମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଯେଉଁ ମା ମାନେ କରିଥାନ୍ତି, ଆଜି ପୂର୍ଣ୍ଣମୀରେ ସବୁ ଶ୍ରବଣ କଲେ, କାଲି ଛାଡ଼ ଖାଇ କରିବେ, କିନ୍ତୁ ଆଜି ସଂକଳ୍ପ ଫିଟେଇଲେ, ପୂଜାବିଧି ସରିଲା, ସେ ସବୁ ସରିଲା, ସଂକଳ୍ପ ଫିଟେଇବେ, ତାପରେ ପୁଣି ନିଜର ଏଠି କିନ୍ତୁ କ'ଣ କରିବେ? ଡଙ୍ଗା ଭସେଇବେ। କେଉଁଦିନ ଭସେଇଦେବେ? ଚତୁର୍ଦ୍ଦଶୀ ରାତି ପାଇବ, ପୂର୍ଣ୍ଣମୀର ସକାଳ। ଆକା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର, ଧରମ ଯାକ ମୋର, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଅର୍ଥ ବୋଇତ ବନ୍ଦାଣ ଯେତେବେଳେ ନୌକାକୁ ସେ ଭସେଇ ଦିଅନ୍ତି ସାଧବମାନଙ୍କ ଉଦ୍ଦେଶ୍ୟରେ। ବୋଇତ ବନ୍ଦାଣ ଉତ୍ସବ ଆମ ରାଜ୍ୟ ସ୍ତରର ଏକ ପ୍ରମୁଖ ରାଜ୍ୟସ୍ତରୀୟ ଉତ୍ସବ, ଇଏ ସରକାରୀ ସ୍ୱୀକୃତି ପ୍ରାପ୍ତ। ତେଣୁ ଏଠି ଡଙ୍ଗା ଭସା ମଧ୍ୟ ପ୍ରମାଣ ଆମକୁ ମିଳନ୍ତି। ତେଣୁ ମୁଁ ଆଉ ଏବେ ବୋଧେ ଆଉ କିଛି ଅଛି, ଦେଖି ଆଗକୁ ଟିକେ ଯିବା, କ'ଣ ଅଛି।
ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ୍ୟ, ଅଶେଷ ଜନଙ୍କ କାରଣେ ମୁନି ଯେ କହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ, ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ, ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋଧ୍ୟାୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ତ ମନ କହୁନି। ଗୋଟିଏ ମାସ ଧରି ଆପଣମାନେ ଆମ ସହିତ, ଆମେ ଆପଣଙ୍କ ସହିତ ଏକତ୍ରିତ ଭାବରେ ଜଡ଼ି ହୋଇ ରହିଥିଲେ। କିନ୍ତୁ ଏଠି ଆରମ୍ଭ କଲେ ସତ୍ୟଭାମାଙ୍କର ପୂର୍ବଜନ୍ମ କଥା ଏବଂ ଏଠାରେ ସମାପ୍ତ କରୁଛନ୍ତି ବା ଭଣତି କରୁଛନ୍ତି ଅଲକ୍ଷ୍ମୀର ବାସସ୍ଥାନ ଦେବା କଥା। ଅର୍ଥାତ୍ ଏ ଗ୍ରନ୍ଥର ମାହାତ୍ମ୍ୟ ଏ ଆମକୁ ମିଳିଲା, ଯିଏ ଏ ଗ୍ରନ୍ଥଟିକୁ ଛୋଟିଆ ବହିଟିଏ ହେଲେ କ'ଣ ହେଲା, 32 ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ଯେତେ ଅଲକ୍ଷ୍ମୀ ହେଲେ ମଧ୍ୟ, ଯେତେ ପ୍ରକାର ଦୁର୍ଗୁଣ ଥିଲେ ମଧ୍ୟ ତା ସୁଗୁଣରେ ପରିଣତ ହୋଇଥାଏ, ସ୍ଥାନ ନିରୂପଣ ମିଳିଥାଏ, ଧନ ଜନ ଯଶ ଶ୍ରୀ ବୃଦ୍ଧି ଆୟୁ ସବୁକିଛି ବୃଦ୍ଧି ହୋଇଥାଏ। ଏହା ଏଥିରେ ମିଳନ୍ତି। ତେଣୁ ମହାଦେବ ଦାସ ହାତ ଯୋଡ଼ି କହୁଛନ୍ତି, ଭୀମସ୍ୟାପି ରଣେ ଭଙ୍ଗ ମୁନି ଋଷି ମତି ଭ୍ରମ। ଯଦି ମାନେ ଭୀମର ତ ରଣରେ ଭଙ୍ଗ ହୋଇଥାଏ, ତେଣୁ ଯଦି ମୋର ଶୁଦ୍ଧ ଅଶୁଦ୍ଧ କିଛି ଥିବ, ମମ ଦୋଷ, ମୋର ଏ ଅଧମର ଦୋଷ, ମୁଁ ବା ତାଙ୍କ କଥା ବର୍ଣ୍ଣନା କରିବାକୁ କିଏ? ତେଣୁ ମୋର ଦୋଷ ଗ୍ରହଣ କରିପାରେ, ମାନେ ଗ୍ରହଣ ନ କରି ମୋତେ କ୍ଷମା କରିବେ। ଏଇ ସେଇଥିପାଇଁ କୁହାଯାଏ, ଭାସିଯା ମୋର ଧରମ ଡଙ୍ଗା ତୁ ପାନ ଗୁଆ ଦେଲି ଥୋଇ, ଆଜି କାର୍ତ୍ତିକ ପୁନେଇରେ, ଆଜି କାର୍ତ୍ତିକ ପୁନେଇ। ଏ କାର୍ତ୍ତିକ ପୁନେଇରେ ଆମେ ଡଙ୍ଗା ଭସେଇଲେ, ସାଧବମାନଙ୍କୁ ସ୍ୱାଗତ କଲେ, ଆଉ ସେମାନଙ୍କୁ ଆମେ ଦେଲେ ଆଶୀର୍ବାଦ। ବିଦେଶରୁ ବାଣିଜ୍ୟ ବୋଇତ ବନ୍ଦାଣ ହେଲା, ଆପଣମାନେ ମଧ୍ୟ ଶ୍ରବଣ କଲେ। ତେବେ ଆଉ ବିଶେଷ ବିଳମ୍ବ ନ କରି ଆଜି ଏଇଠି ବାଣିକି ବିଶ୍ରାମ ଦେବା। ମହାକାର୍ତ୍ତିକ ମାସ ଉପଲକ୍ଷେ ବୋଲିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ।
ଜୟ।